झारसुगड़ा बाई इलेक्शन की चर्चा पूरे जिले में। अभी तक हमें लगता था कि बीजेडी, बीजेपी और कांग्रेस के बीच में ही होगी जम के टक्कर, लेकिन अब इस खेल में आया एक नया मोड़। मैं अदिति केड़े आपके मन पसंदीदा न्यूज चैनल वायरल झारसुगड़ा में आप लोगों का स्वागत करती हूँ। आने वाले 10 मई को होने जा रहा है झारसुगड़ा बाई इलेक्शन। बीजेडी ने अपना प्रार्थी घोषणा एक दिन बाद ही कर दिया था। कांग्रेस और बीजेपी के द्वारा भी अपना प्रार्थी घोषणा कर दिया गया है, लेकिन इन तीन के अलावा इस गेम में एक नया मोड़ है और कलिंग सेना के द्वारा भी अपना प्रार्थी घोषणा किया गया है, जो कि है महेंद्र पटनायक जी। महेंद्र पटनायक जी हमारे साथ मौजूद है, चलिए उनसे बात करते हैं और जानते हैं कि इस बाई इलेक्शन के लिए उनकी क्या रणनीति है। तो सबसे पहले महेंद्र जी, हमारे जो वायरल झारसुगड़ा के व्यूअर्स हैं उनको अपना परिचय दीजिए।
ମୋର ନାଁ ହେଉଛି ମହେନ୍ଦ୍ର ପଟ୍ଟନାୟକ, ଗ୍ରାମ ହେଉଛି ଦେବାଡି, ପୋଷ୍ଟ ଅଫିସ ଡିଷ୍ଟ୍ରିକ୍ଟ ହେଉଛି ସବୁ ଝାରସୁଗୁଡ଼ା। ତେଣୁ ମୁଁ ଝାରସୁଗୁଡ଼ା ବାସିନ୍ଦା ଗୋଟେ ଅଟେ।
आपने कैसे तय किया कि आपको इलेक्शंस में खड़े होना है?
ଦେଖନ୍ତୁ, ଝାରସୁଗୁଡ଼ାରେ ଜଣେ 60 ବର୍ଷ ଶାସନ କଲା ବଡ଼ ମୂଷା, ଆଉ ତାଠୁ ଛୋଟ ମୂଷା 23 ବର୍ଷ ଶାସନ କଲା। ଆଉ ଗୋଟେ ମୂଷା କେନ୍ଦ୍ରୀୟ ମୂଷା ବୁଲି ବସୁଛି, କୋଉଠି ବି ଜାଗା ମିଳିବ ପଶିଯିବି, କିନ୍ତୁ କେନ୍ଦ୍ରୀୟ ମୂଷା ହେଉଛି ବାହାରର, କିନ୍ତୁ ଝାରସୁଗୁଡ଼ାର ବାସିନ୍ଦା ହେଉଛି ମହେନ୍ଦ୍ର ପଟ୍ଟନାୟକ। ତାର ଘର ଦ୍ୱାରା ସବୁଠି ଘର ଅଛି ଝାରସୁଗୁଡ଼ାରେ। ସେ ନେତା ହେଲେ ବି ମଧ୍ୟ ସେ କୌଣସି ଜାଗାକୁ ଯିବନି କି କୌଣସି ଜାଗାକୁ ସେ ମିଟିଂ କରିକି ସିଧା ନିଜ ଘରକୁ ଆସିବ ଆଉ ନିଜ ଘରେ ରହିବ ସେ।
हम देखते हैं कि बीजेडी, बीजेपी और कांग्रेस जैसे प्रमुख दल हैं, लेकिन फिर भी आप इलेक्शंस में खड़े हो रहे हैं, तो क्या आपको लगता है कि आप उनके सामने उनको टक्कर दे पाएंगे, और अगर हाँ तो क्या रणनीति रहेगी आपकी?
ମୋର ରଣନୀତି ଏଇଟା ଅଛି କି ମୁଁ ଗୋଟେ ସ୍ୱାଭିମାନ ଲୋକ, ଆର୍ ମୋ ଦେଶବାସୀ ବି ସ୍ୱାଭିମାନ ହେବା ଦରକାର। ଆଉ ଆମ କ୍ଷେତ୍ରରେ ଶିଳ୍ପ ଅଛି, କଳ ଅଛି, କାରଖାନା ଅଛି, ନଦୀ ଅଛି, ନାଳ ଅଛି, ଜଙ୍ଗଲ ଅଛି, ସେଥିରୁ ସମସ୍ତେ ବଞ୍ଚିତ ହେଉଛନ୍ତି। ସେଥିପାଇଁ ଜଙ୍ଗଲବାଲାକୁ ଜଙ୍ଗଲ ତାର ଅଧିକାର ଦିଆଯାଉ, ବେକାରୀ ଯୁବକ ଯୁବତୀମାନଙ୍କୁ କଳକାରଖାନାରେ ନିୟୋଜିତ କରାଯାଉ, କେମିତି ଚାଷ ଜମି ଚାଷୀମାନେ କେମିତି ଚାଷ ଭଲ କରିବେ ତାଙ୍କର ବ୍ୟବସ୍ଥା କରାଯାଉ, କେମିତି ମଣ୍ଡିର ଭଲ ଧାନ ଆମ ଝାରସୁଗୁଡ଼ାରେ ବିକ୍ରି ହେଇକି ଝାରସୁଗୁଡ଼ାରୁ ରପ୍ତାନୀ ହେବ ସେଇଟା ଆମେ ଚାହୁଁ। ଏଇସବୁ କିଛି ମୁଦ୍ଦା ନେଇକରି ମୁଁ ଆଗାମୀ ଇଲେକ୍ସନ ଛିଡ଼ା ହେବାକୁ ଚାହେଁ।
कलिंग सेना के बारे में लोगों को बताइए।
କଳିଙ୍ଗ ସେନା ହେଉଛି ଓଡ଼ିଶା ସେନା ହେଉଛି ରକ୍ଷକ, ଝାରସୁଗୁଡ଼ାର ରକ୍ଷକ। କଳିଙ୍ଗ ସେନାର ପ୍ରମୁଖ ଅଛି ହେମନ୍ତ କୁମାର ରଥ। କଳିଙ୍ଗ ସେନାର ସାଧାରଣ ସମ୍ପାଦକ ହେଉଛନ୍ତି ଇଞ୍ଜିନିୟର ମନୋଜ ନାୟକ। ମୋର ଆଇଡ଼ିଆଲ ହେଉଛନ୍ତି ସତ୍ୟବ୍ରତ ଜେନା।
कलिंग सेना ने आपको इस इलेक्शन में खड़े होने के लिए क्यों चुना?
କଳିଙ୍ଗ ସେନାରେ ଦେଖିଲେ ଯେ ଗୋଟେ ମଜବୁତ ନେତା ଦରକାର, ଆଉ ତାକୁ ଟକ୍କର ଦେଲା ଭଳିଆ ଗୋଟେ ମଜବୁତ ନେତା ଥିଲେ ତାକୁ ଆରାମସେ ହରେଇବାକୁ ହେବ। ଦେଖିବେ ଆଗାମୀ ଇଲେକ୍ସନରେ ବାଇ ୱାନ୍ ସାଇଡ୍ ହେଇକି ଭୋଟ ଯିବ ଆଉ ଡାଇରେକ୍ଟ କଳିଙ୍ଗ ସେନାକୁ ଡାଇରେକ୍ଟ ଭୋଟ ଆସିବ। କଳିଙ୍ଗ ହେଉଛି ମାନେ ଓଡ଼ିଶା ଆଉ ସେନା ମାନେ ରକ୍ଷକ। ସେଥିପାଇଁ କଳିଙ୍ଗ ସେନା ତାଙ୍କର ନିଜ ଝାରସୁଗୁଡ଼ାକୁ ନିଜ ଭାଗଦୌଡ଼କୁ ମହେନ୍ଦ୍ର ପଟ୍ଟନାୟକଙ୍କ ହାତରେ ଦେବେ ବୋଲିକିରି ମୋର ବହୁତ ଆଶା। କାହିଁକି ମୁଁ ଛୋଟରୁ ବଡ଼ ଲୋକଙ୍କୁ ବହୁତ ଲୋକଙ୍କୁ ମୁଁ ଜାଣିଛି, କିନ୍ତୁ ମୋର ତାଙ୍କ ସାଙ୍ଗରେ ଭଲ ପରିଚୟ ମୋର ଅଛି। ସେଥିପାଇଁ ମୁଁ ଦୃଢ଼ ସହିତ କହିବି ଯେ ମୋତେ କଳିଙ୍ଗ ସେନାକୁ ଆମ ଝାରସୁଗୁଡ଼ାବାସୀ ମୋତେ ହିଁ ପସନ୍ଦ କରିବେ।
आपको लग रहा है कि आप जीत गए, तो क्या अनुमान लगा सकते हैं कितने वोट से आप जीत सकते हैं?
ଗୋଟେ ଭୋଟ ଦିଅନ୍ତୁ, ମୁଁ ଗୋଟେ ଭୋଟରେ ଜିତିବି ଆଉ ଗୋଟେ ଭୋଟରେ ମୁଁ ବହୁତ ଖୁସି।
अगर आप झारसुगड़ा के एमएलए बन गए तो यहाँ पर क्या क्या बदलाव लाना चाहेंगे आप?
ଏଥିରେ ସବୁ କଳକାରଖାନା ସୁଧାର ଆସିବ, କାର୍ଯ୍ୟ ନୌକରି ଚାକିରି କ୍ଷେତ୍ରରେ ସୁଧାର ଆସିବ, ଅଫିସ ପତ୍ରରେ ସୁଧାର ଆସିବ, ସବୁ କ୍ଷେତ୍ରରେ ସୁଧାର ଆସିବ।
आप लोग कलिंग सेना की तरफ से ऐसा क्या करेंगे कि लोगों को लगे कि वो आपको वोट दे?
ଦେଖନ୍ତୁ, ଏଠି କଳକାରଖାନା ବହୁତ ଅଛି, କିନ୍ତୁ ସମସ୍ତେ ଖାଲି ଲୁଟି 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 ଭାଗିଛନ୍ତି। କୌଣସି ବି ଲୋକ ଝାରସୁଗୁଡ଼ା ପାଇଁ କେହି କିଛି କରିନାହାନ୍ତି କି କରିବେ ବି ନାହିଁ, କାହିଁକି ନା ଏଇଟା ତାଙ୍କର ଝାରସୁଗୁଡ଼ାବାସୀ ଲୋକ ସେମାନେ ନୁହନ୍ତି, ସେଥିପାଇଁ କରିବେ ନାହିଁ। ଆମେ ଝାରସୁଗୁଡ଼ାବାସୀ ଆମ ଝାରସୁଗୁଡ଼ାକୁ ଆମେ କେମିତି ସୁନ୍ଦର କରିବୁ, କେମିତି ସୁନ୍ଦର ସଜାରେ ଗଢ଼ିକି ରଖିବୁ, ଆମର କେମିତି ବେକାର ଯୁବକ ଯୁବତୀମାନେ କେମିତି ବେରୋଜଗାର ନ ହୁଅନ୍ତୁ, ସେଥିପାଇଁ ଆମେ ବେଶୀ ବେଶୀ ଧ୍ୟାନ ଦେବୁ। ଆଉ ଚାଷୀମାନଙ୍କ ପାଇଁ ବି ବେଶୀ ଧ୍ୟାନ ଦେବୁ। ଆଉ ନୂଆ ଆମ ଜଙ୍ଗଲ ପାଇଁ ଯେଉଁମାନେ ବେଶୀ ଉପକାରିତା ହେଉଛନ୍ତି, ତାଙ୍କ ପାଇଁ ବି ଧ୍ୟାନ ଦେବୁ।
हम आशा करते हैं कि आपने झारसुगुड़ा को लेकर जो भी सपना देखा है, वो सब सच हो। हमने महेंद्र पटनायक जी से बात कर ली, लेकिन अब तो ये 13 तारीख को ही पता चलेगा कि कौन बनने वाला है झारसुगुड़ा का अगला विधायक। हमारे साथ झारसुगुड़ा बाई इलेक्शन की सारी खबर के लिए जुड़े रहिए वायरल झारसुगुड़ा में, the one you trust.
We freshly bake with love all day, every day. Royal Bakery, Kali Mandir Road, Jharsuguda. यहाँ आपको मिलेगा fresh and tasty cakes, cup cakes, cookies and pastries. और इसके साथ ही साथ डिलीशियस पिज्जा, बर्गर और सैंडविच का लुत्फ उठाएं। Home delivery facility also available. Call on this number for order or visit today. Royal Bakery, Kali Mandir Road, Jharsuguda.